ଆନ୍ତର୍ଜାତିକ ବଜାରରେ ମିଳିବ କେନ୍ଦୁଝର ମିଶନ୍ ଶକ୍ତି ମହିଳାଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ସାମଗ୍ରୀ। ଏନେଇ ଉଦ୍ୟମ ଆରମ୍ଭ ହୋଇଥିବା ନେଇ ସୂଚନା ଦେଇଛନ୍ତି ମିଶନ୍ ଶକ୍ତି ବିଭାଗର ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର। ଏଥିରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଛନ୍ତି। ଏଥିସହ 6 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟିକା ଗୋଷ୍ଠୀ ମଧ୍ୟ ସାମିଲ ହୋଇଛନ୍ତି। କେନ୍ଦୁଝର ସଦର ବ୍ଲକ ତଥା ସହରାଞ୍ଚଳରେ ମିଶନ୍ ଶକ୍ତି ବିଭାଗରେ ସାମିଲ ହୋଇଥିବା 30,000 ମହିଳା କିଭଳି ଭାବରେ 22ଟି ବିଭାଗ ସହିତ ସମନ୍ୱୟ ରକ୍ଷା କରି ସମସ୍ତ ଯୋଜନାର ଲାଭ ପାଇବେ, ସେ ନେଇ କେନ୍ଦୁଝରରେ ମହିଳାମାନଙ୍କ ସହିତ ଆଲୋଚନା କରିଛନ୍ତି ଲୋପାମୁଦ୍ରା ବକ୍ସିପାତ୍ର। ଏଥିସହିତ ଉପସ୍ଥିତ ମହିଳା ମହାସଂଘମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ସହିତ ସହଭାଗିତା କିପରି ବଢ଼ିବ ଏବଂ ସେମାନେ ଏସ୍ଏଚ୍ଜିରୁ କିଭଳି ଏସ୍ଏମ୍ଇରେ ପରିଣତ ହୋଇପାରିବେ, ସେ ନେଇ ମିଶନ୍ ଶକ୍ତି ଉପଦେଷ୍ଟା ମହିଳାମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲାରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ଉତ୍ପାଦିତ ବିଭିନ୍ନ ସାମଗ୍ରୀ ଅନ୍ତର୍ଜାତୀୟ ବଜାରରେ କିଭଳି ବିକ୍ରି ହୋଇପାରିବ, ସେ ନେଇ ଉଦ୍ୟମ ହେଉଥିବା ନେଇ ସେ କହିଥିଲେ। ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ମିଲେଟ୍ କାଫେରେ ମହିଳାଙ୍କ ଦ୍ୱାରା ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଇ ଲୋପାମୁଦ୍ରା ପ୍ରଶଂସା କରିଥିଲେ।
କେନ୍ଦୁଝର ବ୍ଲକ ଏବଂ ସଦର ବ୍ଲକ ଏବଂ ଆମର ଅର୍ବାନରେ ଯେଉଁ 30,000 ମାଆମାନେ ଏଠାରେ ଉପସ୍ଥିତ ଅଛନ୍ତି, 30,000 ମାଆମାନଙ୍କର ପ୍ରତିନିଧିତ୍ୱ କରି ଆଜି ଯେଉଁ community cadre, block level federation, GPLF federation, ଅର୍ବାନର SHG ମାଆମାନେ ଯେଉଁ ଏଠାରେ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକ ମାଆମାନଙ୍କ SHG ଗ୍ରୁପକୁ କେମିତି ଏସ୍ଏମ୍ଇରେ ପରିଣତ କରାଯିବ, ତା ପାଇଁ ଯେଉଁ ମିଶନ୍ ଶକ୍ତି ବିଭାଗ ତରଫରୁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ହେଇଛି, ସେମାନଙ୍କର ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମ କଥା କୁହାଯାଉ, ସେମାନଙ୍କର ମାର୍କେଟିଂ କଥା କୁହାଯାଉ, ସେମାନଙ୍କର ବ୍ରାଣ୍ଡିଂ ପ୍ୟାକେଜିଂ କଥା କୁହାଯାଉ, ସମସ୍ତ ବିଷୟ ପର୍ଯ୍ୟନ୍ତ ଆଜି ଆମେ ଆଲୋଚନା କଲୁ।